ଏଇଟା ଗୋଟେ ଆମର ଦେବୀଙ୍କ ମନ୍ଦିର, ଠାକୁରାଣୀ ମନ୍ଦିରଟି। ଏଇଟା ଏ ମନ୍ଦିରଟି ଖୋଲା ଅଛି। ଏଠାରେ ଦେଖିପାରୁଥିବେ ଡ୍ୟାମ୍ଟି ରୁହନ୍ତୁ, ମୁଁ ତଳକୁ ଯାଉଛି, ଡ୍ୟାମ୍ଟି ଦେଖାଉଛି ଆପଣଙ୍କୁ। ବହୁତ ବଢ଼ିଆ ରୋଡ଼, ବହୁତ ବଢ଼ିଆ ଦୃଶ୍ୟ ଏଠାରେ। Hi friends, welcome to my YouTube channel Bichi Bhai Vlogs and Game. ତ ଆମର ଭିଡ଼ିଓରେ ଆମେ ଆଜି ଯିବୁ ପଞ୍ଚଲିଙ୍ଗ ମନ୍ଦିର, ସୋରଡ଼ା ଡ୍ୟାମ୍। ତ ଆଜି ହେଲା ଆମର ପବିତ୍ର କାର୍ତ୍ତିକ ମାସର ତୃତୀୟ ସୋମବାର, ତା ସହିତ ସଂକ୍ରାନ୍ତି ପଡ଼ୁଛି। ତ ଆମେ ଯିବା ସେଇ ଶିବ ମନ୍ଦିର, ପଞ୍ଚଲିଙ୍ଗ ମନ୍ଦିର, କ'ଣ ସବୁ ଅଛି ସେ ମନ୍ଦିର ଟିକେ ଦେଖିବା। ଆଉ ସୋରଡ଼ା ଡ୍ୟାମ୍ ମଧ୍ୟ ଯିବା, ସେଠାରେ କ'ଣ କ'ଣ ଅଛି ସବୁ ଏକ୍ସପ୍ଲୋର କରିବା। ତ ମୋ ସହିତ ଆଜି ଯାଉଛନ୍ତି ମୋର ଆମ ଗାଁର ମୋ ଅତି ପ୍ରିୟର ସ୍ନେହର ଭାଇ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଭାଇମାନେ।
ଦେଖିପାରୁଥିବେ, ସେପଟେ ରହିଲା ପଞ୍ଚଲିଙ୍ଗ ମନ୍ଦିର, ସୋରଡ଼ା ପଞ୍ଚଲିଙ୍ଗ ମନ୍ଦିର। ତ ମଝିରେ ନଦୀ ଅଛି, ଋଷିକୁଲ୍ୟା ନଦୀ। ତେଣୁକରି ଆମେ ଆଗକୁ 2 କିଲୋମିଟର ଗଲା ପରେ ବ୍ରିଜ୍ ଅଛି, ବ୍ରିଜ୍ କ୍ରସ୍ କରିକି ସେପଟେ ବୁଲିକି, ଦୁଇଟି ବ୍ରିଜ୍ କ୍ରସ୍ କରିକି ବୁଲିକି ଗଲେ ସେପଟେ ପଞ୍ଚଲିଙ୍ଗ ମନ୍ଦିର। ଏପଟେ ନଦୀରେ ପାଣି ଅଛି, ଏପଟେ ରାସ୍ତା ନାହିଁ, ତ ଆମେ ବୁଲିକି ଯିବାକୁ ପଡ଼ିବ। ଚାଲନ୍ତୁ ଏପଟେ ବୁଲିକି ଯିବା। ତ ସାଙ୍ଗମାନେ, ଆମେ ପହଞ୍ଚିଲୁ ସୋରଡ଼ା ପଞ୍ଚାନନ ସ୍ୱାମୀଙ୍କ ପୀଠଠାରେ। ତ ଆମର ଶିବ ମନ୍ଦିର। ଏଠାରେ କ'ଣ କାର୍ତ୍ତିକ ମାସ ସୋମବାରରେ ପ୍ରବଳ ଗହଳି ହୋଇଥାଏ, ଭିଡ଼ ଲାଗିଥାଏ। କିନ୍ତୁ ଏବେ କରୋନାର ଅସୁବିଧା ଯୋଗୁରୁ ଲୋକମାନେ କେହି ମଧ୍ୟ ଆସିନାହାନ୍ତି, ଅଳ୍ପ ଭିଡ଼ ଲାଗିଛି। ତ ମନ୍ଦିର ମଧ୍ୟ ବନ୍ଦ ଅଛି। ଆମର କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ନିୟମକୁ ମାନିକି ଆମର ଏଠାର ସବୁ କମିଟି, ମନ୍ଦିର କମିଟି ମାନେ ମନ୍ଦିର ବନ୍ଦ ରଖିଛନ୍ତି। ତ ବାହାରି ବୁଲି ଯିବାକୁ ପଡ଼ୁଛି। ଆମେ ମନ୍ଦିର ଭିତରୁ ନାହିଁ, ବାହାରେ ହିଁ ନଡ଼ିଆ ବାଡ଼ା ହେଉଛି। ପୂଜା ଯିଏ ଯେମିତି କରିବା କଥା ବାହାରେ ହିଁ ସବୁ କରାହେଉଛି। ଏଠାର ମୁନିମାନେ ମଧ୍ୟ ଅଛନ୍ତି, ବାହାରେ ପୂଜା କରୁଛନ୍ତି। ଆଉ।
ଏଇ ଜାଗାଟିରେ ବହୁତ ବଢ଼ିଆ ଲାଗୁଛି। ଆମେ ବର୍ତ୍ତମାନ ଯିବୁ, ଏପଟ ସାଇଡ଼ଟା ଦିଶୁଛି, ବର୍ତ୍ତମାନ ସେଇ ଉପରକୁ ଯିବା। ଉପରକୁ ଯାଇକି ଦେଖିବା ସୋରଡ଼ା ସହରଟିର ଭିଉ କେମିତି, ପୁରା ଏଣ୍ଟାୟାର ସୋରଡ଼ାର ଭିଉଟା ଆମେ ଉପରକୁ ଯାଇ ଦେଖିବା। ତ ବିନୟ ଭାଇ ବାଇକ୍ ନେଇକି ଆସୁଛନ୍ତି। ସେ ବାଇକ୍ ନେଇକି ଆସିଲା ପରେ ଆମେ ଯିବା ଉପରକୁ ଆଉ ଯାଇକି ଦେଖିବା। ସେଠାରେ ଗୋଟିଏ ମନ୍ଦିର ମଧ୍ୟ ଅଛି, ସେଇ ମନ୍ଦିର ଟିକେ ଦେଖିବା କି ମନ୍ଦିରଟି। ଚାଲ ଉପରକୁ ଯିବା। ବର୍ତ୍ତମାନ ଉପରେ ଗୋଟିଏ ମନ୍ଦିର ଅଛି, ଆଉ ସେ ମନ୍ଦିରଟି କ'ଣ ଦେଖିବା ଆଉ ପୁରା ସୋରଡ଼ା ସହରଟିର ଭିଉ ଦେଖିବା ଉପରେ। ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ସେଠାରେ ଥିଲା ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ସେଇଟା ମଧ୍ୟ ବନ୍ଦ ଅଛି। ତ ଆମେ ଏବେ ଉପରକୁ ଯିବା, ଉପରର ଭିଉ କେମିତି କ'ଣ ସବୁ ଦେଖିବା। ଦେଖିପାରିଲେ ଭାଇମାନେ, ସେଠାରେ କ'ଣ ଟିକଟକ୍ କରିବା ପାଇଁ ବର୍ତ୍ତମାନ ସେମାନେ ଭିଡ଼ିଓ କି କ'ଣ କିନ୍ତୁ ଉପଭୋଗ ସେମାନେ କରୁଛନ୍ତି ତାଙ୍କର ଭିଡ଼ିଓରେ। ତ ବହୁତ ବଢ଼ିଆ ସିନେରୀଟା ରାସ୍ତା ଦେଖିକି ଟିକେ ଯିବେ। ରାସ୍ତାଟି ପୁରା ମାନେ ଷ୍ଟ୍ରେଟ୍ ଉଠିବାକୁ ପଡ଼ୁଛି, ଷ୍ଟ୍ରେଟ୍ ପୁରା ଉଠୁଛି ରାସ୍ତାଟି, କିନ୍ତୁ ସାଇଡ଼୍ ଭିଉ। ଆମେ ଟିକେ ଗାଡ଼ିରେ ଅଛି ବୋଲି ଟିକେ ଜାଣିପାରିଲୁନି, ତ ଗାଡ଼ି ପୁରା ରହିଯାଇଥିଲା। ତ ଚାଲନ୍ତୁ, ଦେଖିପାରୁଥିବେ ରାସ୍ତାଟି କେମିତି ପୁରା ଷ୍ଟ୍ରେଟ୍, ଲୋକମାନେ ମଧ୍ୟ ଯାଉଛନ୍ତି ଉପରକୁ ଚାଲି ଚାଲିକି। ସାଇଡ଼୍ ସାଇଡ଼୍ରେ ବହୁତ ବଢ଼ିଆ ଗଛ ଲାଗିଛି। ରାସ୍ତାରେ ପହଞ୍ଚିଗଲୁ। ଉଠିବାଟା ତ କେମିତି, କିନ୍ତୁ ଖସିଲା ବେଳେ ଭାଇ ଟିକେ ଦେଖିକି ସତର୍କର ସହିତ ଖସିବେ ତଳକୁ, ନାଇଁ ତ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା। ଗାଡ଼ି ଆସୁଛି, ଗାଡ଼ି ପାର୍କିଂ ସୁବିଧା ଅଛି ସେଠାରେ, ଗୋଟିଏ ଦୋଳିର ବ୍ୟବସ୍ଥା ଅଛି, ପିଲାମାନେ ବସିବା ପାଇଁ ରାଇଡ଼ିଂର ମଧ୍ୟ ବ୍ୟବସ୍ଥା ଅଛି ସେଠାରେ, ଦେଖିପାରୁଥିବ। ଆଉ ବହୁତ ଗୁଡ଼ିଏ ଏଟା ଦେଖିପାରୁଥିବେ। ସେଠାରେ ଗୋଟିଏ ଆମର ବିଜୁ ପଟ୍ଟନାୟକ ସାଂସ୍କୃତିକ ମଣ୍ଡପ ମଧ୍ୟ ଗୋଟେ କରାହେଇଛି। ଫଙ୍କସନ୍ ଗୁଡ଼ିକ ହେଲେ ଉପରେ ସବୁ ଆଟେଣ୍ଡ ହେଉଛି। ଆଉ ଉପରେ ଗୋଟେ ମନ୍ଦିର ଅଛି, ଆମେ ସେ ମନ୍ଦିରକୁ ଯିବା, କି ମନ୍ଦିରଟି ଦେଖିବା। ଆଉ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ, ସେ ଉପରକୁ ମଧ୍ୟ ଘରଟିକୁ ଯିବା। ଆଉ ଚାଲନ୍ତୁ ବୁଲିବା ଏଠାରେ। ଦେଖିପାରୁଥିବେ ବହୁତ ବଢ଼ିଆ ଯିବା ପାଇଁ ରାସ୍ତା ହେଇଛି। ଏଠାରେ ସାଇଡ଼ରେ ରୋଷେଇ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ଗୋଟିଏ ଘର ଅଛି, ଏଠାରେ ରୋଷେଇର ମଧ୍ୟ ବ୍ୟବସ୍ଥା ହେଇଛି, ଲୋକମାନେ ଆସିକି ରୋଷେଇ କରିପାରିବେ ଏଠାରେ। ଆମେ ପୂର୍ବଥର ଆସିଥିଲୁ, ଏତେ ଉନ୍ନତି ହେଇନଥିଲା। ଉପରେ ମଧ୍ୟ ବର୍ତ୍ତମାନ ଉପରେ ମଧ୍ୟ ବହୁତ ବଢ଼ିଆ। ଏଠାକୁ ଆସନ୍ତୁ ଆଉ ଏଇ ଜାଗାଟିର ଏନ୍ଜୟମେଣ୍ଟ ଉପଭୋଗ ନିଅନ୍ତୁ। ଏଇଟା ମଧ୍ୟ କି ମନ୍ଦିରଟା ଦେଖିବା ଭିତରକୁ ଯାଇକି। ଦେଖନ୍ତୁ ଭାଇମାନେ, ଏଠାରୁ କେମିତି ସୋରଡ଼ା ଟାଉନଟି କେମିତି ଦିଶୁଛି। ସୋରଡ଼ା ଟାଉନଟି, ନଦୀ, ସେଠି ହେଲା ଋଷିକୁଲ୍ୟା ନଦୀ, ଆମର ଋଷିକୁଲ୍ୟା ନଦୀ ପବିତ୍ର ନଦୀ ସେ ଗୋଟିଏ। ସେ ଦୁଇଟି ନଦୀ ସେଠାରେ ମିଳନ ହେଇଛି, ଗୋଟିଏ ଘୋଡ଼ାହାଡ଼ ନଦୀ ଏବଂ ଆରଟି ଋଷିକୁଲ୍ୟା ନଦୀ। ଏଠାରୁ ମିଶିକି ଯାଇଛନ୍ତି ଦୁଇଟି ଯାକ ନଦୀ।
ସ୍ଥଳରେ ନଦୀର ମିଳନ ସ୍ଥଳରେ ବୁଡ଼ ପଡ଼ିଥାଏ। ବହୁତ ବଢ଼ିଆ। କେମିତି ଲାଗିଲା ଆପଣଙ୍କୁ କୁହନ୍ତୁ, ସତ କହିବେ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଭିଉଟି କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ ଭାଇମାନେ। ଆମେ ଯାଇଥିଲେ ସେଇ ମନ୍ଦିର ପାଖକୁ, ପଞ୍ଚାନନ ମନ୍ଦିର ଦିଶୁଥିବ ଆପଣଙ୍କୁ ସେଠାରେ ପଞ୍ଚାନନ ମନ୍ଦିର। ମୁଁ ତ ଭାଇ କହିବି ଆପଣଙ୍କୁ ନିଶ୍ଚୟ ଜଲ୍ଦି ଫଟାଫଟ ଆସନ୍ତୁ, ଏଇ ଜାଗାଟିର ଉପଭୋଗ ନିଅନ୍ତୁ। ଗଞ୍ଜାମ ଜିଲ୍ଲାରେ ଏଇଟା ବହୁତ ବଢ଼ିଆ ଗ୍ରୋଥ୍ ହେଲାଣି। ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ଭାବରେ ଏଇଟା ବହୁତ ଗ୍ରୋଥ୍ ହେଇଯାଉଛି, ଆହୁରି ଆଗକୁ ଗ୍ରୋଥ୍ ହେବ। ତ ବହୁତ ବଢ଼ିଆ। ଆମ ଗଞ୍ଜାମ ଜିଲ୍ଲାରେ ସେମିତି ବୁଲିବା ପାଇଁ ଜାଗା ନଥିଲା, ପର୍ଯ୍ୟଟନ ସ୍ଥଳୀ ଅଳ୍ପ ଥିଲା। ତ ଭଞ୍ଜନଗର ପାର୍କ ଗୋଟିଏ ଥିଲା। ତ ତାପରେ ଏଇଟା ଆମର ସୋରଡ଼ା ଡ୍ୟାମ୍ ବର୍ତ୍ତମାନ ବହୁତ ଉନ୍ନତି କରି କରି ଚାଲିଛି। ଏଠାରେ ମଧ୍ୟ ଗୋଟିଏ ଶିବ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଛି, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର। ଏ ମନ୍ଦିରଟି ବି ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି, ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଇଯିବ। ତ ଏଇଟା ବି ଗୋଟିଏ ତୀର୍ଥସ୍ଥାନ। ଏଠାରେ ରୋଷେଇ କରିବା ପାଇଁ ସୁବିଧା ଅଛି। ଆମେ ଉପରକୁ ଯିବା, ସେଇ ଉପରକୁ, ସେଠାରୁ ଦେଖିବା ଏଣ୍ଟାୟାର ସୋରଡ଼ାର ଚତୁଃପାର୍ଶ୍ୱର ଦୃଶ୍ୟ। ବିନୟ ଭାଇ ଚାଲନ୍ତୁ ଉପରକୁ ଯିବା। ତ ବିନୟ ଭାଇର ପଛରେ ଆମେ ଚାଲୁଛୁ, ବିନୟ ଭାଇକୁ ଫଲୋ କରିକି। ଲାଗୁଛି ବିନୟ ଭାଇ ଏଠାରେ ପୁରା ପୁରୁଣା। ହନୁମାନ ମୂର୍ତ୍ତି ଗୋଟିଏ ଅଛି ଏଠାରେ, ହନୁମାନ ମୂର୍ତ୍ତି, ହନୁମାନ ମନ୍ଦିର ପୂଜା ଚାଲିଛି ସେଠାରେ। ସୋରଡ଼ା ଟାଉନ ସେଠାରେ ଅଛି, ସୋରଡ଼ା ସହରଟି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତାହେଲେ